ଦାଦନ ଖଟିବାକୁ ଯାଇ ଚାଲିଗଲା ଜୀବନ। ଖଲିକୋଟ ବ୍ଲକ କଇରାସି ଗାଁର ତୋଟା ସାହିର ରାଜେନ୍ଦ୍ର ଦାସଙ୍କ ସୁରଟରେ ମୃତ୍ୟୁ ହୋଇଛି। କୌଣସି କାମଧନ୍ଦା ନ ପାଇ ପରିବାରକୁ ଛାଡ଼ି ସୁରଟରେ ସୂତାକଳରେ କାମ କରୁଥିଲେ। ହଠାତ୍ ଗତ ରବିବାର ଦିନ ସୁରଟ ପୋଲିସର ଫୋନ୍ ଆସିଥିଲା, ରାଜେନ୍ଦ୍ରଙ୍କ ମୃତ୍ୟୁ ଘଟିଛି। ଏହା ଶୁଣି ରାଜେନ୍ଦ୍ରଙ୍କ ପତ୍ନୀ ସୁମିତ୍ରାଙ୍କ ପାଦତଳୁ ମାଟି ଖସିଯାଇଥିଲା। ରୋଜଗାରିଆ ସ୍ୱାମୀଙ୍କୁ ହରାଇବା ପରେ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ। ପରିବାର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ରାଜେନ୍ଦ୍ରଙ୍କ ମର ଶରୀରକୁ ସୁରଟରୁ ଖଲିକୋଟ ଆଣିପାରିନଥିଲେ, ଯାହାଫଳରେ ପରିବାର ଲୋକେ ରାଜେନ୍ଦ୍ରଙ୍କୁ ଶେଷ ଦର୍ଶନ କରିପାରିନାହାନ୍ତି।
ହଁ, ରୋଜଗାର କଲେ ମୋ ପରିବାର ଚଳୁଥିଲେ। ମୁଁ କାହାକୁ ଧରି ଆଉ ବଞ୍ଚିବି? ମୋ ପିଲାମାନଙ୍କୁ କେମିତି ମୁଁ ବଞ୍ଚେଇବି? ମୁଁ କେମିତି ଦିନ ସାରିବି? ମୋର ଯୋଡ଼େ ଯୋଡ଼େ ଝିଅ, ମୋ ପିଲାମାନଙ୍କୁ ଧରି ମୁଁ କେମିତି ବଞ୍ଚିବି?
ସେ ତ ଆଗରୁ ତ ଗରିବ ଇଏରେ ଅଛନ୍ତି। ସେ ସୁରାଟ ଯାଇକିରି ସିଆଡ଼ୁ ପଇସା 5 ପଇସା କମେଇକିରି ପରିବାର ଚଳୁଥିଲେ। ତ ସେ ତ ଗଲେ, ଆଉ ବାକି ଯେଉଁ ଛୋଟ ଛୋଟ ପୁଅ, ଛୋଟ ପୁଅଟେ ଆଉ ଝିଅ ଦୁଇଟା, ଆଉ ସେମାନେ କେମିତି ଚଳିବେ? ତାଙ୍କ ମା ବୁଢ଼ୀ ଅଛି, ତାଙ୍କର ତ ପରିବାର, ଆଉ ରୋଜଗାର କରିବା ବାଲା କିଏ ନାହାନ୍ତି।
ମୁଁ ଆପଣଙ୍କଠୁ ବର୍ତ୍ତମାନ ପାଇଁ ଜାଣିଲି, ମୋ ପାଖକୁ ଏପର୍ଯ୍ୟନ୍ତ କିଛି ଖବର ପହଞ୍ଚିନି। ମୁଁ ଆପଣଙ୍କଠୁ ଜାଣିଲି, ଏଥିରେ ମୁଁ ଲୋକାଲ୍ ଇନକ୍ୱାରି କରାଉଛି। ଆଉ ଆପଣମାନେ ଯଦି କହିବେ, ସେ ଲୋକଙ୍କୁ ଆସିକି ତହସିଲଦାରଙ୍କ କାର୍ଯ୍ୟାଳୟରେ ଦରଖାସ୍ତ ଦେଲେ ଆମେ ଆଇନ ଅନୁସାରେ ଯାହା ବି ପ୍ରୋଭିଜନ୍ ଥିବ କରାଯିବ।